ନମସ୍କାର। ମୁଁ ସର୍ବପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଗୁରୁଜନ, ମଉସା ମାଉସୀ ଓ ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର ଜଣାଉଛି ଏବଂ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ ଓ ଶ୍ରଦ୍ଧା ଜ୍ଞାପନ କରୁଛି। ଆଜି ମୁଁ ଏଇ ବିଷୟବସ୍ତୁ ଉପରେ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଓଡ଼ିଶା ରାଜନୀତି ପାଣିପାଗ ଏକ ହଟଚମଟ ସୃଷ୍ଟି ହେଉ ଚାଲିଛି। ବିଶେଷ କରି ରାଜନୀତିର ଚର୍ଚ୍ଚାରେ ରହୁଥିବା କେନ୍ଦ୍ରାପଡ଼ା ଜିଲ୍ଲା। ମୁଁ ଏତିକି ଖାଲି କହିବାକୁ ଚାହୁଁଛି, କେନ୍ଦ୍ରାପଡ଼ା ଜିଲ୍ଲା ବା କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ସମସ୍ତ ଭୋଟର ମାନଙ୍କୁ ଏତିକି ମୁଁ ବିନମ୍ର ଅନୁରୋଧ କରୁଛି, ଆପଣ ବିଧାନସଭା ସିଟ୍ରେ ଯେଉଁ ଆପଣଙ୍କ ବିଧାୟକ ପ୍ରାର୍ଥୀମାନେ ହୋଇଛନ୍ତି, ଆପଣ ଉଚିତ ବିଧାୟକ ପ୍ରାର୍ଥୀ ଭାବେ ବାଛି ଭୋଟ ଦିଅନ୍ତୁ। କୌଣସି ଦଳ ପ୍ରେମରେ ପଡ଼ନ୍ତୁ ନାହିଁ। କୌଣସି ବିଧାୟକଙ୍କର ମିଥ୍ୟା ପ୍ରଲୋଭିତରେ ଆପଣ ପ୍ରଲୋଭିତ ହୁଅନ୍ତୁ ନାହିଁ କି କୌଣସି ନେତାଙ୍କଠୁ ଆପଣ ଗୋଟେ ଚାହା କପ୍ ପିଇବା ପାଇଁ ଚେଷ୍ଟା କରନ୍ତୁନି। କାରଣ ଏମାନେ ଏଇ ଇଲେକ୍ସନ୍ ପରେ ଆସନ ଗାଦିରେ ବସିଲା ପରେ ଯେଉଁ 4 କୋଟି ଖର୍ଚ୍ଚ କରିଥିବେ, 40 କୋଟି ଲୁଟିବାର ଯୋଜନା କରିବେ। ଏମାନେ 5 ଦିନ ନିର୍ବାଚନ ବୁଲିବେ, 5 ବର୍ଷ ଆମ କାନ୍ଧ ଉପରେ ପାଦ ରଖି ରଜା ହେଇ ଛିଡ଼ା ହେବେ। ଏ ସମୟକୁ ଆମେମାନେ ସଦୁପଯୋଗ କରିବାର ଅଛି। ଏ ସମୟକୁ ହାତଛଡ଼ା କରିବାନି। ଏ ସମୟରେ ଅତୀତରେ ଠକିଥିବା ନେତାମାନଙ୍କୁ ଉଚିତ ଜବାବ ଦେବା। ତେଣୁ ଆପଣମାନଙ୍କୁ ମୁଁ କହୁନି କୌଣସି ବିଧାୟକଙ୍କୁ ଭୋଟ ଦିଅନ୍ତୁ ବା ଦିଅନ୍ତୁନି। ମୋର ଖାଲି ଏତିକି ବିନମ୍ର ନିବେଦନ, ଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଆପଣଙ୍କୁ ଖାଲି ଏତିକି କହୁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିରୁ ଯିଏ ଲୋକସଭା ପ୍ରାର୍ଥୀ ହୋଇଛନ୍ତି, ମାନ୍ୟବର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ, ଯାହାଙ୍କ କଥା ଶୁଣିଲେ ଏ ମନ ଭିତରଟା ଏକ ଅଲଗା ପ୍ରକାର ବାତାବରଣ ସୃଷ୍ଟି କରେ, ଯାହାଙ୍କ ମୁହଁ ଦେଖିଦେଲେ କେନ୍ଦ୍ରାପଡ଼ାବାସୀ ଆନନ୍ଦିତରେ ଏବଂ ଖୁସିର ଲହରୀ ଖେଳିଯାଏ କେନ୍ଦ୍ରାପଡ଼ାବାସୀଙ୍କ ମନରେ। ଆପଣ ବିଗତ ଦିନରେ ଦେଖିଥିବେ, ପ୍ରଶାସନ, ପ୍ରଶାସକ, ଶାସକ ଦଳର ନେତା କର୍ମୀମାନେ କେଉଁଭଳି ଭାବେ ତାଙ୍କୁ ବଦନାମ କରିଛନ୍ତି, କେଉଁଭଳି ଭାବେ ତାଙ୍କ ଉପରେ ଆକ୍ରୋଶମୂଳକ ଭାବେ ଝାମ୍ପ ମାରିଛନ୍ତି। ବାଧ୍ୟ ହୋଇ ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଲେ। କାରଣ ଏ ବିଜୁ ଜନତା ଦଳରେ ଏତେ ପ୍ରକାର ଗୁଣ୍ଡାଗର୍ଦି ଚାଲିଲା, ଏତେ ପ୍ରକାର ବିଶୃଙ୍ଖଳା ଦେଖାଦେଲା, ଯାହାଫଳରେ ତାଙ୍କ ଭଳି ଜଣେ ମାନବିକତା ଲୋକ ଏବଂ ଜନସେବକଙ୍କର ସ୍ଥାନ ରହିଲା ନାହିଁ। ଶେଷରେ କେନ୍ଦ୍ରାପଡ଼ାବାସୀଙ୍କ ସହ ଯୋଗାଯୋଗ କରି ଲୋକସଭାରୁ ଇସ୍ତଫା ଦେଲେ ଏବଂ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଡୋର୍ ଟୁ ଡୋର୍ ସେ କ୍ୟାମ୍ପେନିଂ କଲେ। ବର୍ଷା ଖରା କିଛି ମାନି ନାହାନ୍ତି। 2013ର ଫାଇଲିନ୍ ଭଳି ସମୟରେ ମୋଟରସାଇକେଲ ରିଲିଫ ବାନ୍ଧି ସେ କେନ୍ଦ୍ରାପଡ଼ାରେ ଘରେ ଘରେ ବୁଲି ଗରିବ ଜନସାଧାରଣଙ୍କ ପାଖରେ ପହଞ୍ଚନ୍ତି, ଯେଉଁଠି ରାଜ୍ୟ ସରକାର ଓ ସେଠିକାର ସ୍ଥାନୀୟ ନେତାମାନେ ଘରେ ଶୋଇଥିବା ବେଳେ। ଗରଦପୁର ବ୍ଲକରେ ଗୋଟେ ଦୁର୍ଘଟଣା ଘଟିଥିବା ବେଳେ, ଜଣଙ୍କ ପୁତ୍ର ହରାଇଥିବା ବେଳେ, ସେତେବେଳେ ମାନ୍ୟବର ସାଂସଦ ହେଲିକପ୍ଟର ନେଇ ଯାଉଥିଲେ ଚିଲିକା ଦେଇକି ସାନ୍ତ୍ୱନା ଦେବା ପାଇଁ। କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବେ ତାଙ୍କୁ ବଦନାମ କରି ତାଙ୍କ ଉପରେ ଯେଉଁଭଳି ଭାବେ ପ୍ରତିଶୋଧ ପରାୟଣ ହୋଇଗଲେ, ଓଡ଼ିଶାର 4.5 କୋଟିରୁ ଉର୍ଦ୍ଧ୍ୱ ଜନତା ଜାଣିଛନ୍ତି। ତେଣୁ ମୁଁ ବିନମ୍ର ଅନୁରୋଧ କରୁଛି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଭୋଟର ଭାଇ ଭଉଣୀ, ମା ମାଉସୀ, ଗୁରୁଜନ ବୃନ୍ଦମାନଙ୍କୁ, ସବୁ ରାଗ ଅଭିମାନ ଛାଡ଼ି କେନ୍ଦ୍ରାପଡ଼ା ମାଟି ପାଇଁ, କେନ୍ଦ୍ରାପଡ଼ାର ସ୍ୱାଭିମାନକୁ ଯେ ବଞ୍ଚାଇଛନ୍ତି, ଯେ କେନ୍ଦ୍ରାପଡ଼ାର ଜନସାଧାରଣଙ୍କ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ଅଛନ୍ତି ଏବଂ ଯେଉଁଠି କେନ୍ଦ୍ରାପଡ଼ାବାସୀ ଶୋଇଥିବା ବେଳେ ରାତି ଅନିଦ୍ରା ହେଇ ଜଗୁଥିବା ସେଇ ମାନ୍ୟବର ବୈଜୟନ୍ତ ବାବୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ସମୟ ଆସିଛି ଉଚିତ ଜବାବ ଦେବାକୁ।
ଏଠି କେନ୍ଦ୍ରାପଡ଼ା ମାଟି ଏକ ସ୍ୱାଭିମାନ ମାଟି, ସେଠି କେବଳ ସ୍ୱାଭିମାନ ଲୋକର ସ୍ଥାନ ଅଛି। କୌଣସି ନାଟକ କରୁଥିବା ଲୋକ ବା ମିଛ ପ୍ରତିଶ୍ରୁତି ଦେଉଥିବା ଲୋକ ସ୍ଥାନ ନାହିଁ। ମୋର ବିନମ୍ର ଅନୁରୋଧ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଭୋଟରମାନଙ୍କୁ, ଆମର ମହାନ ଜନନାୟକ, ସେ ମହାନ ନେତା, ସେ ଗରିବଙ୍କ ଦୁଃଖ, ଗରିବଙ୍କ ସାଥୀ ଏବଂ ପ୍ରତ୍ୟେକ ଦୁଃଖରେ ସେ ଦୁଃଖୀ ବୈଜୟନ୍ତ ବାବୁଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ବୈଜୟନ୍ତ ବାବୁଙ୍କ ଚିହ୍ନ ହେଉଛି ପଦ୍ମ ଚିହ୍ନ। ସେ ଭାରତୀୟ ଜନତା ପାର୍ଟି ଲୋକସଭା ପ୍ରାର୍ଥୀ। ଯଦି ଏମିତି ଏକ ନେତା ସିଏ, ଯାହାଙ୍କ ପାଖରେ କଂଗ୍ରେସ, ବିଜେଡ଼ି, ବିଜେପିର ପାତର ଅନ୍ତର ନାହିଁ। କୌଣସି ଗୋଟିଏ ବ୍ୟକ୍ତି ସେ ମେଡ଼ିକାଲରେ ଆସିଥାଉ ବା କୌଣସି ଅସୁବିଧାରେ ପଡ଼ିଥାଉ, ତାଙ୍କ ଦୁଆର ମୁହଁରେ କେହି କେବେ ଖାଲି ହାତରେ ଫେରି ନାହିଁ। ହସି ହସି ପଚାରନ୍ତି କ'ଣ ଅସୁବିଧା ହୋଇଛି। କେବେ ପଚାରନ୍ତିନି ତୁମ ଘର କେଉଁଠି, ତୁମ କେଉଁ ଦଳର। କିନ୍ତୁ ବର୍ତ୍ତମାନ ଆପଣ ଯାଆନ୍ତୁ ସେଇ କେନ୍ଦ୍ରାପଡ଼ାର ଅନ୍ୟ ନେତାଙ୍କ ପାଖକୁ, ସେମାନେ ପ୍ରଥମେ ବୁଝୁଛନ୍ତି ଏ କଂଗ୍ରେସ ଲୋକ କି ବିଜେଡ଼ି ଲୋକ, ବିଜେପି ଲୋକ। ତାପରେ ସେମାନେ ଯଦି ଆପଣ ତାଙ୍କ ଦଳର ଲୋକ ହୋଇଥିବେ, ହୁଏତ ସେ ସହଯୋଗ କରିବେ, ନହେଲେ ଆପଣଙ୍କ ପାଇଁ କବାଟ ବନ୍ଦ କରିଦେବେ। କିଛି ନେତାଙ୍କୁ ନେଇ କେନ୍ଦ୍ରାପଡ଼ା ଆଜି କଳଙ୍କିତ ହେଇଛି। ସେହି କଳଙ୍କ ଲିଭେଇବା ପାଇଁ ଆମେ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନିଷ୍ପତ୍ତି ନେବା ଏବଂ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା। ଏତିକି ହିଁ କେନ୍ଦ୍ରାପଡ଼ାବାସୀ ନିଷ୍ପତ୍ତି ନିଅନ୍ତୁ। ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, ବିଧାୟକ ପ୍ରାର୍ଥୀ ଆପଣମାନେ ଯାହାକୁ ଭୋଟ ଦେଉଛନ୍ତି ଦିଅନ୍ତୁ। ଏବଂ ଏତିକି ବି ଲାଷ୍ଟ କହୁଛି, ବିଧାୟକ ପ୍ରାର୍ଥୀ ଭୋଟ ଦେବା ପୂର୍ବରୁ ଆପଣମାନେ 100 ଥର ଭାବିବେ, ସବୁବେଳେ ଚିନ୍ତା କରିବେ ଗାଦି ଚେଞ୍ଜ କରିବା ପାଇଁ। ରାଜନୀତିକ ଏକ କାହାର ପୈତୃକ ସମ୍ପତ୍ତି ନୁହେଁ ଯେ ତାକୁ ଦୀର୍ଘ ଦିନ ଜଣେ ମାଡ଼ି ବସି ରହିବ। ପ୍ରତ୍ୟେକ ନାଗରିକର ସ୍ୱାଧୀନତା ଅଛି। ମୁହଁ ଖୋଲନ୍ତୁ, ଜନସାଧାରଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, କାରଣ ଏଇ ନେତାମାନେ ଆମ କାନ୍ଧରେ ଠିଆ ହୋଇ ନିଜର ସମ୍ପତ୍ତି ବୃଦ୍ଧି କରିଚାଲିଛନ୍ତି। ତେଣୁ ମୁଁ ସର୍ବଶେଷରେ କେନ୍ଦ୍ରାପଡ଼ା ଲୋକସଭା ଆସନର ସମସ୍ତ ଜନସାଧାରଣମାନଙ୍କୁ ବିନମ୍ର ଅନୁରୋଧ କରୁଛି ଏବଂ ଆକୁଳ ନିବେଦନ କରୁଛି, ମାନ୍ୟବର ପୂର୍ବତନ ସାଂସଦ ଯିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସାଂସଦ ପ୍ରାର୍ଥୀ ହୋଇଛନ୍ତି ମାନ୍ୟବର ବୈଜୟନ୍ତ ପଣ୍ଡାଙ୍କୁ ପଦ୍ମଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ ଏବଂ କେନ୍ଦ୍ରାପଡ଼ା ମାଟିରେ ନୂଆ ଇତିହାସ ରଚିବେ ବୈଜୟନ୍ତ ପଣ୍ଡା। ଏ ପ୍ରତିଶ୍ରୁତି ମୁଁ ନୁହେଁ, କେନ୍ଦ୍ରାପଡ଼ାର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ବାବୁ କହିଛନ୍ତି। ସେ ନିଶ୍ଚୟ ଯାହା କହିଛନ୍ତି ସେ ନିଶ୍ଚିତ ପୂର୍ଣ୍ଣାଙ୍ଗ କରିଚାଲିଛନ୍ତି। ଆଜି ଯଦି ଓଡ଼ିଶାରେ 21 ଲୋକସଭା ଆସନରେ ବିଗତ ଦିନ ଦେଖାଯାଏ, କେନ୍ଦ୍ରାପଡ଼ା ମାଟିରେ ଯେତିକି କାମ ହୋଇଛି କୌଣସି ଜାଗାରେ ହେଇନାହିଁ। ପ୍ରତ୍ୟେକ ପଞ୍ଚାୟତକୁ ପାଣି ଟାଙ୍କି ଏବଂ ପ୍ରତ୍ୟେକ ସ୍କୁଲକୁ ଷ୍ଟାଡ଼ିୟମ, ବହୁତ ଉନ୍ନୟନମୂଳକ ଯୋଜନା ସେ କରିଛନ୍ତି ଏବଂ କେନ୍ଦ୍ରାପଡ଼ା ଲାଗି ସେ ଦିଲ୍ଲୀ ଦରବାରରେ ଫାଇଟିଂ କରିଛନ୍ତି। କ୍ଷମତା ଲୋଭ ନାହିଁ ତାଙ୍କର, କିନ୍ତୁ ଆମର କେନ୍ଦ୍ରାପଡ଼ା ଡେଭଲପ୍ ପାଇଁ ତାଙ୍କୁ କ୍ଷମତା ଦେବା ପାଇଁ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି। ମାନ୍ୟବର ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ବୈଜୟନ୍ତ ବାବୁଙ୍କୁ ପଦ୍ମଫୁଲରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆମର ଏତିକି ବିନମ୍ର ଅନୁରୋଧ। ଏପ୍ରିଲ 29 କେବେ ଭୁଲିବେନି। ମୋ ସମସ୍ତ ଭୋଟରମାନଙ୍କୁ ବିନମ୍ର ଅନୁରୋଧ, ପଦ୍ମଚିହ୍ନ ବୈଜୟନ୍ତ ବାବୁଙ୍କର ପଦ୍ମଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ଜୟ ଜଗନ୍ନାଥ।